ବୈଦ୍ୟ ଚିକିତ୍ସା କରୁଥିଲେ, ସେ ମୋତେ କହିଛନ୍ତି ବ୍ୟସ୍ତ ହେବାର କିଛି ବି ନାହିଁ, ଖାଲି ଯାହା ଟିକେ ସମୟ ଲାଗିବ।
ତୋର ଏଇ ଧୀରେ ଧୀରେ ଭଲ ହବାଟା କେତେ ଦିନ ଲାଗିବ?
ମା,
ଚୁପ୍ କର।
ସୁଜାତା, ତମେ ଟିକେ ରୁହ, ସେ କ'ଣ କହୁଛି ଆଗ ଶୁଣ।
କ'ଣ ଆଉ ଶୁଣିବି? ସବୁ ଶୁଣି ସାରିଲିଣି, ସବୁ ଦେଖି ସାରିଲିଣି। ତୁ ହିଁ ମୋ ପୁଅର ଏ ଅବସ୍ଥା କରିଛୁ। ଆମ ଫ୍ୟାକ୍ଟ୍ରି ଲୋକ ଦେଖିଲେ ତୁ ପାହାଡ଼ରୁ ଖାଇ ଭିତରକୁ ଡେଇଁ ପଡ଼ିଲୁ, ଆଉ ତତେ ବଞ୍ଚେଇବା ପାଇଁ ଚନ୍ଦନ ତୋ ପଛେ ପଛେ ଡେଇଁ ପଡ଼ିଲା। ହେଲେ ତୋର ତ କିଛି ହେଇନି। ମୋ ପୁଅର ଏମିତି ଅବସ୍ଥା ହେଲା କେମିତି? ତା ମାନେ ତୁ ତନ୍ତ୍ର ମନ୍ତ୍ର କରି ତୋର ନକଲି ରୂପ ତିଆରି କଲୁ, ମୋ ପୁଅକୁ ଖାଇକି ଡିଆଇଲୁ। ଚନ୍ଦନକୁ ଖାଇରୁ ଡିଆଇ ତାକୁ ବଳି ଦେଇ ତୁ ବେଶୀ ଶକ୍ତିଶାଳୀ ହେଲୁ ତୋ ଉଦ୍ଦେଶ୍ୟ ପୂରଣ କରିବା ପାଇଁ। କାହିଁକି ନା ତନ୍ତ୍ର ମନ୍ତ୍ରରେ ବେଶୀ ଶକ୍ତିଶାଳୀ ହେବାକୁ ହେଲେ ନିଜ ଲୋକକୁ ବଳି ଦେବାକୁ ପଡ଼େ, ଆଉ ତୁ ସେଇଆ ହିଁ କଲୁ। କିନ୍ତୁ କୌଣସି ପ୍ରକାରେ ଠାକୁରେ ମୋ ପୁଅକୁ ବଞ୍ଚେଇ ଦେଲେ।
ନାଇଁ ମା, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ତନ୍ତ୍ର ମନ୍ତ୍ର ଗୁଣିଗାରେଡ଼ି କିଛି ବି ଜାଣିନି। ଯଦି ମୁଁ ସେସବୁ ଜାଣିଥାନ୍ତି ତାହେଲେ ତ ମୁଁ ଚନ୍ଦନକୁ ସାଙ୍ଗେ ସାଙ୍ଗେ ଭଲ କରିଦେଇଥାନ୍ତି।
ତୁ କିନ୍ତୁ ସେମିତି କଲୁନି, କାହିଁକି ନା ସେମିତି କରିଥିଲେ ତୁ ତନ୍ତ୍ର ମନ୍ତ୍ର ଜାଣିଛୁ ବୋଲି ଧରା ପଡ଼ିଯାଇଥାନ୍ତୁ।
ମା, ଆପଣ ମୋତେ ଏବେ ବିଶ୍ୱାସ କରୁନାହାନ୍ତି, କିନ୍ତୁ ଯେତେବେଳେ ଚନ୍ଦନ ଭଲ ହେଇଯିବେ ସେତେବେଳେ ସେ ନିଜେ ସବୁ ସତ କଥା କହିବେ, ଆଉ ସେତେବେଳେ ଆପଣ ସମସ୍ତେ ଜାଣିପାରିବେ ଯେ ମୁଁ ଠିକ୍ କହୁଛି ନା ନାହିଁ। କିନ୍ତୁ ମା, ଏବେ ଚନ୍ଦନକୁ ବିଶ୍ରାମ ଦରକାର।
କୁଆଡ଼େ ଯାଉଛୁ? ସିଆଡ଼େ କୁଆଡ଼େ ଯାଉଛୁ?
ମା, ମୁଁ ଚନ୍ଦନକୁ ବେଡରୁମକୁ ନେଇଯାଉଛି, ତାଙ୍କର ଏବେ ବିଶ୍ରାମ ଦରକାର।
ତୁ ଏ ଘରେ ରହିପାରିବୁନି। ମୁଁ ତତେ ଆଗରୁ କହିଥିଲି ତୁ ଚନ୍ଦନକୁ ଆଣିଲେ ଯାଇ ଏ ଘରେ ରହିପାରିବୁ, କିନ୍ତୁ ତୁ ଏବେ ଯାହାକୁ ନେଇକି ଆସିଛୁ ସେ ମୋ ପୁଅ ଚନ୍ଦନ ଭଳି ନୁହଁ, ସେ ତ ନିର୍ଜୀବ କଣ୍ଢେଇଟିଏ। ତେଣୁ ତୋର ଏ ଘରେ ରହିବାର କିଛି ଅଧିକାର ନାହିଁ। ଯା, ବାହାରି ଯା ଏ ଘରୁ।
ଆଖି ଖୋଲ ଜ୍ୟେଷ୍ଠା, ଅହଙ୍କାର ତ୍ୟାଗ କରି ଚିନ୍ତା କଲେ ସବୁ ବୁଝିପାରିବ। ମୁଁ ନିଜେ ହିଁ ନନ୍ଦିନୀର ବହୁବାର ପରୀକ୍ଷା ନେଇଛି ଆଉ ଅନୁଭବ କରିଛି ନନ୍ଦିନୀ ଜଣେ ସାଧାରଣ ମଣିଷ ନୁହେଁ। ନିଜ କର୍ମ ଆଉ ସୁଗୁଣ ଦ୍ୱାରା ସେ ଜଣେ ପରମ ଭକ୍ତ ଆଉ ଜଣେ ମହାନ ମଣିଷ ରୂପେ ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟିଛି। କେବଳ ମୁଁ ନୁହଁ, ସମସ୍ତ ଦେବାଦେବୀ ନନ୍ଦିନୀକୁ ପ୍ରଶଂସା କରୁଛନ୍ତି। ନନ୍ଦିନୀ ତାର ସଦ୍ଗୁଣ ଆଉ ପ୍ରେମ ବଳରେ ସମସ୍ତଙ୍କ ହୃଦୟ ଜୟ କରିବାର ଶକ୍ତି ହାସଲ କରିଛି ଜ୍ୟେଷ୍ଠା। ସେ ମଣିଷ ହେଇଥାନ୍ତୁ ବା ଦେବାଦେବୀ, ମୋତେ ଶେଷରେ ତାକୁ ତାର ସିନ୍ଦୁର ଫେରାଇ ଦେବାକୁ ପଡ଼ିଲା। ତେଣୁ ମୁଁ ତୁମକୁ ଅନୁରୋଧ କରୁଛି, ତୁମେ ବ୍ୟକ୍ତିଗତ ଆକ୍ରୋଶ ପରିହାର କରି ନନ୍ଦିନୀ ଉପରୁ ତମର କ୍ରୋଧ ତ୍ୟାଗ କର ଆଉ ନନ୍ଦିନୀକୁ ସୁଖରେ ବଞ୍ଚିବାକୁ ଦିଅ। ତୁମେ ଯଦି ତୁମ ଅହଙ୍କାର ତ୍ୟାଗ କରି ଚିନ୍ତା କରିବ, ତେବେ ସବୁ ଜାଣିପାରିବ। ମୁଁ ଯାହା କହୁଛି ସତ୍ୟ।
ତୁ ଯଦି କହୁଛୁ ନନ୍ଦିନୀ ତା ସତ୍କର୍ମ ବଳରେ ସବୁକିଛି କରିବାକୁ ସମର୍ଥ, ତାହେଲେ ମୁଁ ବି ତାହା ଦେଖିବାକୁ ଚାହୁଁଛି। ତୁ ତ ପରମ ଭକ୍ତ ନନ୍ଦିନୀକୁ ଅନ୍ଧ ଭାବରେ ଭଲ ପାଉଛୁ, କିନ୍ତୁ ମୁଁ ନୁହେଁ। ବୋଧହୁଏ ତୋ ପରମ ଭକ୍ତ ପ୍ରତି ତୋର ଏତେ ପ୍ରେମ ଥିବାରୁ ତୁ ତା ଦୋଷ ଦୁର୍ଗୁଣକୁ ଦେଖିପାରୁନୁ। ହୁଏତ ତୋ ଆଖି ଖୋଲିଦେବାରେ ମୁଁ ସଫଳ ହେବି, ଆଉ ସେ ଦିନକୁ ମୁଁ ଅପେକ୍ଷା କରୁଛି। ଏବେ ମୁଁ ଯାଉଛି, ନନ୍ଦିନୀର ସର୍ବନାଶ ଅଧ୍ୟାୟକୁ ମୁଁ ଆରମ୍ଭ କରିଦେବି, ଆଉ ଦେଖିବି ତୁ ତା ସମ୍ପର୍କରେ ଯାହା କହୁଛୁ ତା ସତ୍ୟ କି ନୁହେଁ। ଯଦି ନନ୍ଦିନୀ ମହାନତାର ମୂର୍ତ୍ତି, ନିଜ ସୁକର୍ମ ସଦ୍ଗୁଣ ବଳରେ ସବୁକିଛି କରିପାରେ, ତାହେଲେ ମୁଁ ବି ଦେଖିବି ସେ ମୋ ଠାରୁ ତା ନିଜ ପରିବାର ଆଉ ନିଜ ଲୋକମାନଙ୍କୁ କେମିତି ରକ୍ଷା କରିପାରୁଛି। ମୁଁ ବି ଦେଖିବାକୁ ଚାହୁଁଛି ନନ୍ଦିନୀ ତୋର ପରମ ଭକ୍ତ ବୋଲାଇବାକୁ ଯୋଗ୍ୟ କି ନୁହଁ। ମୁଁ ମୋ କାର୍ଯ୍ୟ ଶେଷ ନ କରିବା ଯାଏ ତୁ ନନ୍ଦିନୀକୁ କୌଣସି ପ୍ରକାର ସାହାଯ୍ୟ କରିବୁନି। ତତେ ମୋତେ କଥା ଦେବାକୁ ପଡ଼ିବ।
ମୁଁ କଥା ଦେଉଛି, ମୁଁ ନନ୍ଦିନୀକୁ କୌଣସି ପ୍ରତ୍ୟକ୍ଷ ସାହାଯ୍ୟ କରିବିନି। ତେବେ ତୁମକୁ ବି ଗୋଟେ କଥା ଦେବାକୁ ପଡ଼ିବ। ତୁମେ କାହା ଉପରେ ତୁମର ମାୟା ପ୍ରୟୋଗ କରିବନି, ତୁମର ଇଚ୍ଛା ଅନୁସାରେ ସେମାନଙ୍କୁ ପରିଚାଳିତ କରିବନି। ଯେମିତି ସମୀର ଆଉ ସୁଜାତା ଉପରେ ତୁମେ ତୁମର ମାୟା ପ୍ରୟୋଗ କରି ସେମାନଙ୍କୁ ବଶ କରିଥିଲ। ଆଉ ଗୋଟେ କଥା, ନନ୍ଦିନୀ ଯେହେତୁ ଜଣେ ମଣିଷ, ତୁମେ ଦେବୀ ହେଇଥିବାରୁ ସେ ତୁମ ସମ୍ମୁଖୀନ ହେଇପାରିବନି। ତେଣୁ ତା ସହ ଲଢ଼େଇ କରିବା ପାଇଁ ତୁମକୁ ମାନବ ରୂପ ଧାରଣ କରିବାକୁ ପଡ଼ିବ।
ମୁଁ ରାଜି।
ଟିକେ ସାବଧାନ ହେଇଯିବ ଜ୍ୟେଷ୍ଠା। ତୁମେ ମାନବ ରୂପ ଧାରଣ କରିବା ପରେ ତୁମର ଲଢ଼େଇ ହେବ ମୋର ପରମ ଭକ୍ତ ନନ୍ଦିନୀ ସାଥିରେ। ଖୁବ୍ ଶୀଘ୍ର ତୁମେ ବୁଝିଯିବ ଯେ ମୁଁ ଯାହା କହୁଥିଲି ତାହା ସତ୍ୟ, ଆଉ ମୁଁ ନିଶ୍ଚିନ୍ତ ସେ ସମୟ ଖୁବ୍ ଶୀଘ୍ର ଆସି ପହଞ୍ଚିଯିବ।
ସମୟ ହିଁ କହିବ କ'ଣ ସତ୍ୟ ଆଉ କ'ଣ ଅସତ୍ୟ। ନନ୍ଦିନୀର ପରୀକ୍ଷା ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା ତା ଭକ୍ତିର ଶକ୍ତି ପରୀକ୍ଷା।
ସୁଜାତା ଚନ୍ଦନକୁ ଏ ଅବସ୍ଥାରେ ଦେଖି ତା ମନ ଯାହା ହେଉଥିବ ମୁଁ ବୁଝିପାରୁଛି। ସେଇଥିପାଇଁ ସିଏ ନନ୍ଦିନୀକୁ ଘରୁ ବାହାରି ଯିବାକୁ କହୁଛି। କିନ୍ତୁ ମୋତେ ବର୍ତ୍ତମାନ ନନ୍ଦିନୀକୁ ସପୋର୍ଟ କରିବାକୁ ପଡ଼ିବ। ଗୋଟେ ମିନିଟ୍ ସୁଜାତା, କିଛି କହିବା ଆଗରୁ, କିଛି ଡିସାଇଡ଼୍ କରିବା ଆଗରୁ ଟିକେ ଆଉଥରେ ଭଲରେ ଚିନ୍ତା କର।
ନା, ଏବେ ଯଦି ସୁଜାତାକୁ କିଛି ବି କହିବି ତାହେଲେ ସେ ଆହୁରି ରାଗିଯିବ, ପୁଣି କ'ଣ ନାଇଁ କ'ଣ କରି ବସିବ। ତେଣୁ ଇଚ୍ଛା ଥାଇ ବି ମୁଁ ନନ୍ଦିନୀ ପାଇଁ କିଛି କରିପାରୁନି କି କିଛି ବି କହିପାରୁନି।
ଶୁଣିପାରିଲୁନି ତୁ ମୁଁ କ'ଣ କହିଲି? ବାହାରି ଯା ଏ ଘରୁ, ବାହାରି ଯା। ତୋ ପାଇଁ ଏ ଘରେ କୋଉଠି ବି ଜାଗା ନାହିଁ।
ତୁ ଏ କ'ଣ କହୁଛୁ ସୁଜାତା? ନନ୍ଦିନୀ ଚନ୍ଦନକୁ ବଞ୍ଚେଇ ଘରକୁ ନେଇ ଆସିଛି, ୟାଠୁ ଖୁସିର କଥା କ'ଣ ଅଛି ତୁ କହିଲୁ? ତୁ ତାକୁ ଧନ୍ୟବାଦ ଦେବା ବଦଳରେ ତାକୁ କହୁଛୁ ଘରୁ ବାହାରି ଯା ବୋଲି।
ହଁ, ଠିକ ଶୁଣିଛ ତମେ। ଏତେ ଥର ଶୁଣିଲା ପରେ ତମେ ମାନେ କାହିଁକି ବୁଝିପାରୁନ ଯେ ଏ ଘରେ ଯାହା କିଛି ହେଇଛି ଏଇ କିମିଆ ବାଲି ପାଇଁ ହେଇଛି। ଆଜି ମୋ ପୁଅର ଏ ଅବସ୍ଥା ହେଇଛି କେବଳ ୟାରି ପାଇଁ। ତମମାନଙ୍କୁ କ'ଣ ମୋ ପୁଅର ଅବସ୍ଥା ଦେଖାଯାଉନି? ମୋର ଖୁସି ବାସିଆ ପୁଅଟା ମାଟି ପିଣ୍ଡୁଳାଟା ପରି ପଡ଼ି ରହିଛି ଏଇ ଅଲକ୍ଷଣୀ ପାଇଁ। ଯା, ବାହାରି ଯା ମୋ ଘରୁ, ବାହାରି ଯା।
ପ୍ରଶ୍ନ ଉଠୁନି, ମୁଁ ଏ ଘର ଛାଡ଼ି ଯିବିନି। ଆଇନ ଅନୁସାରେ ମୁଁ ତାଙ୍କର ଧର୍ମପତ୍ନୀ, ଆପଣ ଆମକୁ ଅଲଗା କରିପାରିବେନି।
ତୁ ଅଶୁଭ ମୁହୂର୍ତ୍ତରେ ମୋ ପୁଅକୁ ବାହା ହେଇଥିଲୁ। ସେ ବାହାଘର ସେଇଦିନ ହିଁ ମୂଲ୍ୟହୀନ ହେଇଯାଇଥିଲା। ଆଉ ସେ ବାହାଘର ଯୋଗୁଁ ଆଜି ମୋ ପୁଅର ଏ ଅବସ୍ଥା ହେଇଛି।
ଅଗ୍ନିକୁ ସାକ୍ଷୀ ରଖି ବେଦୀ ବୁଲିଲା ବେଳେ ମୁଁ 7ଟି ବଚନ ଦେଇଛି, ସୁଖ ଦୁଃଖରେ ତାଙ୍କ ସାଙ୍ଗରେ ରହିବି, ତାଙ୍କ ଯତ୍ନ ନେବି ବୋଲି। ଆଉ ଏବେ ତାଙ୍କୁ ଭଲ କରିବା ମୋର ପରମ ଧର୍ମ, କର୍ତ୍ତବ୍ୟ ଆଉ ଦାୟିତ୍ୱ ବି। ଆପଣ ମୋତେ ମୋ ଦାୟିତ୍ୱରୁ ବାରଣ କରିପାରିବେନି।
ଗୋଧି ଚମଡ଼ା ୟାର, ଏତେ ଥର ଘର ଛାଡ଼ିଲା ପରେ ବି ଇଏ ଏଠୁ ଯିବାର ନାଁ ଧରୁନି।
ସରି ମା, ମୁଁ ଆପଣଙ୍କ କଥା ମାନିପାରୁନି, କିନ୍ତୁ ଚନ୍ଦନକୁ ପୁରା ଭଲ ନ କରିବା ଯାଏ ମୁଁ ତାଙ୍କୁ ଛାଡ଼ି କୁଆଡ଼େ ବି ଯିବିନି। ବାହାଘର ବେଳେ ମୁଁ ଯେଉଁ ବଚନ ଦେଇଛି ତାକୁ ମୁଁ ଭାଙ୍ଗି ପାରିବିନି।
ତୋ ଅସଲି ଚେହେରା ବାହାରି ପଡ଼ିଲା ନା? ଅସଲି ରଙ୍ଗ ଶେଷରେ ତୁ ଦେଖେଇଦେଲୁ ନା? ତୋର ଅସଲ ଉଦ୍ଦେଶ୍ୟ ହେଉଛି କୌଣସି ପ୍ରକାରେ ଏ ଘରେ ରହିବା, ଏଇଆ ନା? ଆମେ ଭଲ ଭାବେ ଜାଣିଛୁ ଚନ୍ଦନ ଭଲ ହେଇଗଲା ପରେ ସେ କେବେ ତତେ ଏଠୁ ଛାଡ଼ିବନି। ଏ ଘରେ ରହିବା ପାଇଁ ତୁ ସବୁ ସୀମା ଅତିକ୍ରମ କରିପାରୁ। ତୁ ଯେତେବେଳେ ଜାଣିଲୁ ଯେ ମୁଁ ତତେ ଏ ଘରେ ରହିବାକୁ ଦେବିନି, ସେତେବେଳେ ତୁ ଚନ୍ଦନକୁ ମାଟି ପିଣ୍ଡୁଳା କରି ତାରି ବାହାନାରେ ଘର ଭିତରକୁ ପଶି ଆସିଲୁ। ଭାରି ଚାଲାକ ତୁ ନନ୍ଦିନୀ, ବହୁତ ଚାଲାକ।
ମା, ଚନ୍ଦନ ଥରେ ଭଲ ହେଇଯାଆନ୍ତୁ, ତାପରେ ମୁଁ ଆପଣଙ୍କର ସବୁ କଥା ମାନିବି। କିନ୍ତୁ ଏବେ ଚନ୍ଦନଙ୍କ ପାଖରେ ମୁଁ ରହିବା ନିହାତି ଦରକାର।
ଦେଖ ସୁଜାତା, ମୁଁ ତମ ମନର ଅବସ୍ଥା ବୁଝିପାରୁଛି। ନନ୍ଦିନୀ ଉପରେ ରାଗିବାର କାରଣ ବି ମଧ୍ୟ ରହିଛି, କିନ୍ତୁ ତମେ ତମ କଥାରୁ ଓହରିଯିବା ଉଚିତ ନୁହେଁ। କିନ୍ତୁ ତମେ ନନ୍ଦିନୀକୁ କହିଥିଲ ସିଏ ଯଦି ଚନ୍ଦନକୁ ଘରକୁ ନେଇକି ଆସିବ ତାହେଲେ ତା ସାଙ୍ଗରେ ସେ ହିଁ ଆସିବ। ଆଉ ସିଏ ତ ବର୍ତ୍ତମାନ ଚନ୍ଦନକୁ ସାଙ୍ଗରେ ନେଇକି ଆସିଛି।
ହଁ ଆଣିଛି, କିନ୍ତୁ କୋଉ ଅବସ୍ଥାରେ ଦେଖ। କ'ଣ କରିଛି ସେ ମୋ ପୁଅ ସାଥିରେ?
ସିଏ ଠିକ୍ ହେଇଯିବ ସୁଜାତା, କିନ୍ତୁ ବର୍ତ୍ତମାନ ନନ୍ଦିନୀର ପୁରା ହକ୍ ଅଛି ଘରେ ରହିବା ପାଇଁ, କାରଣ ସିଏ ହେଉଛି ଘରର ବୋହୂ। ପ୍ରମାଣ କରିଦେଇଛି ଯେ ସିଏ ହେଉଛି ଏ ଘରର ଲକ୍ଷ୍ମୀ, ଅଲକ୍ଷ୍ମୀ ନୁହେଁ।
ଗୋଟାଏ ସର୍ତ୍ତରେ ଏ ଘରେ ରହିପାରିବ,